ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ତରଫରୁ ଇଡକଲ ଅଡିଟୋରିୟମଠାରେ ଜାତୀୟ ଉଠା ଦୋକାନୀ ଦିବସ ପାଳନ ହୋଇଯାଇଛି। ଏଥିରେ ଉଠା ଦୋକାନୀମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ଆଲୋଚନା ହେବା ସହ ପୁରସ୍କାର ଉତ୍ସବ ପାଳିତ ହୋଇଯାଇଛି। ଉଠା ଦୋକାନୀମାନଙ୍କ ଅଧିକାର ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲି ଆସିଛି। ସରକାର ଧୀରେ ଧୀରେ କିଛି କିଛି ସୁବିଧା କରୁଥିଲେ ମଧ୍ୟ ସମସ୍ତ ସୁବିଧା ପାଇପାରି ନାହାନ୍ତି ଓ ସେମାନଙ୍କୁ ହଇରାଣ ହେବାକୁ ପଡୁଥାଏ। ଅନେକ ଉଠା ଦୋକାନୀ ଫନି ପଇସା ବର୍ତ୍ତମାନ ମଧ୍ୟ ପାଇନାହାନ୍ତି। କୋଭିଡ ପଇସା ସମସ୍ତେ ପାଇନାହାନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ଆଉ ମଧ୍ୟ ଭେଣ୍ଡିଂ ଜୋନ୍ ସମସ୍ତେ ପାଆନ୍ତୁ, ସମସ୍ତଙ୍କୁ ଷ୍ଟ୍ରିଟ୍ ଭେଣ୍ଡର ID card ଦିଆଯାଉ, ଏମିତି ଅନେକ ଦାବି ସରକାର ମାନିଲେ ଆଉ ବେଶୀ ସମସ୍ୟା ରହିବ ନାହିଁ ବୋଲି ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି ପ୍ରତାପ ସାହୁ କହିଛନ୍ତି। ଭୁବନେଶ୍ୱର ଇଡକଲ ଅଡିଟୋରିୟମଠାରେ ଜାତୀୟ ଉଠା ଦୋକାନୀ ଦିବସ ପାଳନ ଅବସରରେ ଶ୍ରୀ ସାହୁ କହିଥିଲେ ଯେ 2014 ଜାନୁଆରୀ 20 ତାରିଖରେ ଉଠା ଦୋକାନୀ ଥଇଥାନ ପାଇଁ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବାଠାରୁ ପ୍ରତିବର୍ଷ ଏହି ଦିନକୁ ଜାତୀୟ ଉଠା ଦୋକାନୀ ଦିବସ ପାଳନ କରାଯାଉଛି। ଏହି ବିଲ୍ ଯୋଗୁଁ ସାରା ଦେଶରେ କୋଟି କୋଟି ଉଠା ଦୋକାନୀ ବଞ୍ଚିବା ଅଧିକାର ପାଇଛନ୍ତି। ସେହିଭଳି ଉଠା ଦୋକାନୀ ମହାସଂଘର ସାଧାରଣ ସମ୍ପାଦକ ଅନୁଜ ପ୍ରଧାନ କହିଛନ୍ତି ଯେ ଆମେ ବିଏମ୍ସି ଓ ସରକାରଙ୍କୁ ସବୁବେଳେ ସହଯୋଗ କରୁଛୁ, କିନ୍ତୁ ସରକାର ଆଇନ ବିରୁଦ୍ଧରେ ଯାଇ ଦୋକାନ ଭାଙ୍ଗୁଛନ୍ତି, ଥଇଥାନ ନ କରି ଭାଙ୍ଗିଦେଇ ଆମକୁ ହଇରାଣ କରୁଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ଅପିଲ କରୁଛୁ, ଆଗ ଥଇଥାନ କର, ତାପରେ ଉଚ୍ଛେଦ କରାଯାଉ ବୋଲି କହିଥିଲେ। ପରେ ପରେ ଉଠା ଦୋକାନୀ ମନୋଜ ପ୍ରଧାନଙ୍କୁ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ଯୋଗଦେଇ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଫୁଟପାଥ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ।
ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ଏଇ ଆଜି ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଏକ ବିଲ୍ ପାସ୍ ହେଇଥିଲା, ଯେଉଁ ବିଲ୍ରେ ଲେଖା ହେଇଥିଲା, ବିଲ୍ ପାସ୍ ହେଇଥିଲା ଉଠା ଦୋକାନୀମାନଙ୍କ ଅଧିକାର ପାଇଁ। ସେଇ ବିଲ୍ ମାଧ୍ୟମରେ ଆଜି ହଜାର ହଜାର ଉଠା ଦୋକାନୀ ବା ଲକ୍ଷ ଲକ୍ଷ ଉଠା ଦୋକାନୀ ସାରା ଭାରତବର୍ଷରେ ଥଇଥାନ ହେଇପାରୁଛନ୍ତି। ସେଇ ବିଲ୍ ମାଧ୍ୟମରେ ବା ସେଇ ଆଇନ ମାଧ୍ୟମରେ ଆଜି ଉଠା ଦୋକାନୀମାନେ ତାଙ୍କର ଜୀବିକା ଜୀବନ ନିର୍ବାହ କରିପାରୁଛନ୍ତି ଏବଂ ସମ୍ବିଧାନ ଧାରା 19(1)(g) ମୁତାବକ ସମସ୍ତେ ମଧ୍ୟ ଆଜି ବଞ୍ଚିବାର ଅଧିକାର ରହିଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ 2014 ମସିହା ଜାନୁଆରୀ 20 ତାରିଖ ପାର୍ଲାମେଣ୍ଟରେ ଉଠା ଦୋକାନୀ ବିଲ୍ ପାସ୍ ହେଇଥିଲା, ସେଇଥିପାଇଁ ଆଜି ସାରା ଭାରତବର୍ଷରେ ଉଠା ଦୋକାନୀ ଦିବସ ହିସାବରେ ପାଳନ କରାଯାଉଛି।
ସାର୍, ଯେତିକି ଉଠା ଦୋକାନୀମାନଙ୍କର ଅଧିକାର ରହିଛି ସେତିକି ମିଳୁଛି ଆପଣଙ୍କୁ?
ନାଇଁ, ବର୍ତ୍ତମାନ ସେତିକି ମିଳିନି। ଆଇନ ଅନୁସାରେ ଯେତିକି ମିଳିବା କଥା ମିଳୁନି, କିନ୍ତୁ ତାହା ମିଳିବା ନିହାତି ଦରକାର। କିନ୍ତୁ ଯେ ପର୍ଯ୍ୟନ୍ତ ନ ମିଳିଛି, ଆମର ତ ଆନ୍ଦୋଳନ ବନ୍ଦ ରହିନି। ଆମର ମଧ୍ୟ ଅଧିକାର ଯେଉଁ ଦାବି ରହିଛି, ସିଏ ବି ମଧ୍ୟ ବନ୍ଦ ରହିନି। ଏବେ ମଧ୍ୟ ଆମେ ଅଧିକାର ଉପରେ ଆନ୍ଦୋଳନ କରୁଛୁ ଏବଂ ଦାବି ମଧ୍ୟ ରଖିଛୁ। ଯେଉଁମାନେ କରୋନା ପଇସା, ଫନି ପଇସା ପାଇନାହାନ୍ତି, ସେମାନେ ମଧ୍ୟ ପାଇବା ଦରକାର। ଯେଉଁମାନେ ରହିଯାଇଛନ୍ତି, ସେମାନେ ମଧ୍ୟ ପାଇବା ଦରକାର ଏବଂ ଯେଉଁମାନେ ଭେଣ୍ଡିଂ ଜୋନ୍ ନ ପାଇଛନ୍ତି, ସେମାନେ ମଧ୍ୟ ଭେଣ୍ଡିଂ ଜୋନ୍ ପାଇବା ଦରକାର। ଯେ ପର୍ଯ୍ୟନ୍ତ ଗୋଟିଏ ଉଠା ଦୋକାନୀ ତା ଦେହରୁ ବାଦ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ ଏବଂ ଆନ୍ଦୋଳନ କେବେ ଆମର ବନ୍ଦ ହେବ ନାହିଁ, ଯେ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନେ ଭେଣ୍ଡିଂ ଜୋନ୍ ନ ପାଇଛନ୍ତି। 27 ବର୍ଷ ତଳେ ଆନ୍ଦୋଳନ କରିଥିଲି, ସେତେବେଳେ ମଧ୍ୟ ଆମର ଦାବି ଧୀରେ ଧୀରେ ପୂରଣ ହେଇଥିଲା। ଏବେ ମଧ୍ୟ ସେ ଦାବି ପୂରଣ ହେଉଛି, ଆହୁରି ମଧ୍ୟ ଆଗକୁ ଦାବି ପୂରଣ ହେବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଯେତିକି ସବୁ ନିୟମ ପ୍ରଣୟନ କରାଯାଇଛି ଉଠା ଦୋକାନୀମାନଙ୍କ ପାଇଁ, ଭାବୁଛନ୍ତି ଯେ ପ୍ରଶାସନ ଆଉ ଉଠା ଦୋକାନୀମାନେ ମାନୁଛନ୍ତି ସେ ସବୁ?
ଯେତିକି ପ୍ରଣୟନ କରାଯାଇଛି, ପ୍ରଶାସନ ମାନୁନାହାନ୍ତି, କିନ୍ତୁ ଉଠା ଦୋକାନୀମାନେ ମାନୁଛନ୍ତି। ବହୁତ ରାଜ୍ୟରେ, ବହୁତ ଜିଲ୍ଲାରେ, ବହୁତ ଏନ୍ଏସି ମ୍ୟୁନିସିପାଲିଟିରେ ଉଠା ଦୋକାନୀମାନେ ତାଙ୍କ ଅଧିକାର ଯେମିତି ମାନିବା କଥା ମାନିଛନ୍ତି। କିନ୍ତୁ ସରକାର ଯଦି ସେ ଅଧିକାରକୁ ଆଉ ଟିକେ ଭଲ ଭାବେ ପାଳନ କରନ୍ତା ବା ମାନନ୍ତା, ତାହେଲେ ଗୋଟିଏ ବି ଉଠା ଦୋକାନୀ ତା ଦେହରୁ ବାଦ ପଡ଼ିବନି, ଗୋଟିଏ ଦୋକାନୀ ବି ହଇରାଣ ହୁଅନ୍ତା।
କଣ ଆଉ କିଛି ମୌଳିକ ଆବଶ୍ୟକତା?
ଆମର ମୌଳିକ ଆବଶ୍ୟକତା ହେଉଛି ଯେ ଏକ ଯଦି ଆମେ ଦେଖିବା, ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଭେଣ୍ଡିଂ ଜୋନ୍ ପାଇନାହାନ୍ତି, ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ। ଯେଉଁମାନେ କରୋନା ପଇସାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ କରୋନା ପଇସା ଦିଆଯାଉ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଉଠା ଦୋକାନ କରି ଆସୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ I card ପାଇନାହାନ୍ତି, ସେମାନଙ୍କୁ ମଧ୍ୟ I card ଦିଆଯାଉ ଏବଂ ଯାହା ତାଙ୍କର ଅଧିକାର ଅଛି ଆଇନ ଅନୁସାରେ ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ।